ରାୟଗଡ଼ା ଜିଲ୍ଲା ଅବକାରୀ ବିଭାଗକୁ ମିଳିଛି ସଫଳତା। ମହୁଲ ଚୋରା ଚାଲାଣ ବେଳେ ଦୁଇ ପିକଅପ୍ ଭ୍ୟାନକୁ ଜବତ କରିବା ସହ ଚାରି ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସୂଚନା ଅନୁଯାୟୀ, ଦୀର୍ଘ ଦିନ ହେଲା କଲ୍ୟାଣସିଂହପୁରଠାରୁ କଳାହାଣ୍ଡି ଜିଲ୍ଲାକୁ ମହୁଲ ଚୋରା ଚାଲାଣ ହେଉଥିବା ଖବର ପାଇ ଆଜି ଅବକାରୀ ବିଭାଗର କର୍ମଚାରୀମାନେ ଚାନ୍ଦିଲି ଥାନା ଅନ୍ତର୍ଗତ ଭେଜା ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ଦୁଇଟି ପିକଅପ୍ ଭ୍ୟାନକୁ ଜବତ କରିବା ସହ ଚାରି ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଏହା ସହ ଦୁଇଟି ପିକଅପ୍ ଭ୍ୟାନରୁ 40 କୁଇଣ୍ଟାଲ ମହୁଲ ଜବତ କରିଛି ଅବକାରୀ ବିଭାଗ।
2024 ଇଲେକ୍ସନକୁ ଆଖି ଆଗରେ ରଖି ସାର୍, ଆମେ ମୋର ଏକ୍ସାଇଜ୍ ସଦର, OIC ଏବଂ ରେଞ୍ଜ ଷ୍ଟାଫ୍ ସମସ୍ତେ ପେଟ୍ରୋଲିଂ କରୁଥିବା ସମୟ କେସିଂପୁର, ଜେକେପୁରରୁ କେସିଂପୁର ରାସ୍ତା ଉପରେ ପେଟ୍ରୋଲିଂ କରୁଥିବା ସମୟରେ ସନ୍ଦେହଜନକରେ ଅବସ୍ଥାରେ ଆସୁଥିବା ସମୟରେ ଗୋଟେ ପିକଅପ୍ ଭ୍ୟାନ୍କୁ ଆମେ ଅଟକାଇଲୁ। ପିକଅପ୍ ଭ୍ୟାନ୍କୁ ଅଟକାଇବାରେ, ତାକୁ ଅଟକାଇ ପଚରା ଉଚରା କରିବାର ତା ପଛେ ପଛେ ଆଉ ଗୋଟେ ପିକଅପ୍ ଭ୍ୟାନ୍ ଆସୁଥିଲା। ତାକୁ ମଧ୍ୟ ସନ୍ଦେହରେ ଅଟକାଇ ପଚରା ଉଚରା କରିବାରେ ଦେଖିଲୁ ଯେ ତା ଗାଡ଼ିରେ ମହୁଲ ଲୋଡ଼ ଅଛି। ପଚାରିବାରୁ ସେ କେସିଂପୁର ଏରିଆରେ ସଂଗ୍ରହ କରି ସୁଦୂର କଳାହାଣ୍ଡି ଜିଲ୍ଲା ସାବସିଲେଟ ଏରିଆକୁ ସେ ମହୁଲଟା ଯାଉଥିଲା। ଆଉ ସେ ଭିତରେ ଗାଡ଼ିରେ ଜଣେ ଡ୍ରାଇଭ୍ କରୁଥିଲା, ଆଉ ଜଣେ ବସିଥିଲା ଗୋଟେ ଗାଡ଼ିରେ। ଆଉ ଗୋଟେ ଗାଡ଼ିରେ ମଧ୍ୟ ସେମିତି ଆଉ ଜଣେ ବସିକରି ଆଉ ଜଣେ ଡ୍ରାଇଭ୍ କରୁଥିଲା।
ଆଚ୍ଛା ସାର୍।
ଆନୁମାନିକ ମୂଲ୍ୟ ପ୍ରାୟ 1.5 ଲକ୍ଷରୁ 2 ଲକ୍ଷ ଭିତରେ ହେବ। ଗୋଟେ ଗାଡ଼ିରେ ଅଛି ସାର୍ 20 କୁଇଣ୍ଟାଲ, ଆଉ ଗୋଟେ ଗାଡ଼ିରେ ମଧ୍ୟ 20 କୁଇଣ୍ଟାଲ ଅଛି।
ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।